ନମସ୍କାର and welcome to my channel. ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ଏଇ ଯେଉଁ ବ୍ଲଗ୍ଟା ଆକ୍ଚୁଆଲି ମୋର ସଣ୍ଡେ ଦିନର 4ଟା ପରେ, ଇଭିନିଂ ହେଇନଥିଲା, କାହିଁକିନା ଏତେ ଥଣ୍ଡା ହେଉଛି, ଇଭିନିଂରେ ବାହାରକୁ କେଉଁଠି ଯିବାକୁ ଇଚ୍ଛା ହେଉନି। ସେଇଥିପାଇଁ ସଣ୍ଡେରେ 4ଟା ପରେ ବାହାରିଲୁ ମନ୍ଥଲି ଗ୍ରସରୀ ପାଇଁ। ହଜବେଣ୍ଡ ଯେହେତୁ ସଣ୍ଡେରେ ଘରେ ଅଛନ୍ତି, ଆମେ ରିଲାଏନ୍ସକୁ ଯାଉ ମନ୍ଥଲି ଗ୍ରସରୀ ପାଇଁ। ସେଇ 1ରୁ 7-8 ତାରିଖ ଭିତରେ ନେଇ ଆସୁ। ଆମେ ଆଜି ମାନେ ସେଇ ସଣ୍ଡେଟା ଅଛି ବୋଲି ମୁଁ କହିଲି ଚାଲନ୍ତୁ ନେଇ ଆସିବୁ, କାହିଁକିନା ଏତେ ଗୁଡ଼ା ବ୍ୟାଗ୍ ମୁଁ ନେଇକି ଆସିପାରିବିନି, ସେଥିପାଇଁ।
ଘର ଡ୍ରେସ୍ ପିନ୍ଧି ପଳେଇ ଆଇଛି ରାନୀ। ନେଇକି ଏଇଟା ଏଇଠୁ କ'ଣ ବିସ୍କୁଟ ଦେଖିବୁ ନା କ'ଣ ପ୍ରଥମରୁ? ଏଇଟା ଭଲ ସେ କହିଲା।
ମାମା, କଣ ଦେଖୁଛ?
ମାଛ ଗୋଟେ ମିଶିକି ନେଇଛି ଆଉ ହରଡ଼ ଡାଲି ଖୋଜି ଯିବା।
ରିଲାଏନ୍ସ ଯିବେ ମାନେ ହାତରେ 2-2.5 ଘଣ୍ଟା ପୁରା ଲାଗିବ। ବହୁତ ଗୁଡ଼ା ଆଇଟମ୍ ଥାଏ। ଏଇଠି ଦେଖନ୍ତୁ, ଯେଉଁ ମୋଟା ଚୁଡ଼ା, ଥିକ୍ ଚୁଡ଼ା ଯେଉଁଗୁଡ଼ା, ସେଇଟା ଆକ୍ଚୁଆଲି ରିଲାଏନ୍ସରେ ବହୁତ ଭଲ ମିଳେ। ଆଉ ସବୁ ଜିନିଷ ଗୋଟେ ଗୋଟେ କରିକି ବାଛି ବୁଛିକି ନେଇକି ଆସିଲା ବେଳକୁ ବହୁତ, ଆକ୍ଚୁଆଲି ଟିକେ ମୋ ଦେହ ଟିକେ ଭଲ ବି ନଥିଲା। ତାପରେ ବି ଗ୍ରସରୀ ନ କଲେ ନହେବ। ଯାଇଥିଲି, ସବୁ ନେଇକିରି ଆସିଲି। ଏଇଠି ଫାଇନାଲି ବିଲ୍ କରୁଛନ୍ତି ହଜବେଣ୍ଡ। ଆଉ ଏତେ ମାନେ ବୁଲି ବୁଲିକିରି ଗୋଡ଼ ହାତ ପୁରା ଉପର ତଳ ତିନି ତାଲା ହେଇଯାଇକିରି।
ଏଇଟା ଯାକ ଟ୍ରଲି ନେଇକି ରିଲାଏନ୍ସରୁ ପଳେଇ ଆଇଲାଣି ପୁରା କେତେ ବାଟ, ଓମ୍ ଜୁଏଲାରୀ ଭିଟୁ ଫିଟୁ କ୍ରସ୍ କରି।
ଆସ୍ଥା କହୁଛନ୍ତି ମୁଁ ଗାଡ଼ି ନେଇକି ସେଇଠି ଯାଉଛି। ଆସ୍ଥା ନ ଶୁଣିକି ପୁରା ରିଲାଏନ୍ସରୁ କେତେ ବାଟ ନେଇ ଆସିଛି ଦେଖନ୍ତୁ ଟ୍ରଲି।
ପାପା ଆଜି ଇଭିନିଂର ପୁରା ଗରମ ଗରମ ସୁପ୍ ବନେଇଛନ୍ତି, କାହିଁକିନା ମାମାଙ୍କ ଟିକେ ହେଡ଼େକ୍ ହେଉଥିଲା ତ ସେଇଥିପାଇଁ ପାପା ଗରମ ଗରମ ସୁପ୍ ବନେଇଲେ।
ଗ୍ରସରୀ ଆଣି ସାରିଲା ପରେ ଆଜ୍ ୟୁଜୁଆଲ୍ ସବୁ ମନ୍ଥ ଭଳିଆ ମୋର ବି ଅର୍ଗାନାଇଜ୍ କରିବାକୁ ବହୁତ ଅଧଘଣ୍ଟା 45 ମିନିଟ୍ ସମୟ ବି ଯାଏ।
ଆମେ ଏନ୍ଜୟ କରିବୁ।
ତାପରେ ଆସ୍ଥାର ଯେହେତୁ ଏକ୍ଜାମ୍ ଥିଲା, ମୁଁ ତାକୁ ବି ପଢ଼ାଇବାର ଥିଲା। ମୋର ବି ବହୁତ ଜୋରେ ହେଡ଼େକ୍ ହେଉଥିଲା। ଯାହା ହଉ, ମୋ ହଜବେଣ୍ଡ ଟିକେ ହେଲ୍ପ କଲେ। ତାପରେ ଏଇଠି ମୁଁ ମୋର ସକାଳ ହେଇଗଲା, ଦେଖିଲି ଯେହେତୁ ଆମେ ହାଉସ୍ ୱାଇଫ୍ ବା ଘରର ଘରଣୀ, ସକାଳୁ ଉଠିଲା ମାନେ ଆମ ମୁଣ୍ଡରେ ସବୁ ଦାୟିତ୍ୱ। ମୁଁ ଯାହା ଦେଖିଲା ବେଳକୁ ଠାକୁରଙ୍କ ଦୟାରୁ ମୋ ମୁଣ୍ଡ ବିନ୍ଧା ବି ପୁରା ଛାଡ଼ି ଯାଇଛି ସକାଳେ। ତାପରେ ଉଠିଲି। ଉଠିଲା ପରେ ଏଇଠି ଆରମ୍ଭ କଲି। ପ୍ରଥମେ ମୁଁ ସକାଳୁ ଉଠିବି, ମୁହଁ ଧୋଇବି, କିଚେନ୍ ରୁମ୍ରେ ଯାଇକି ପଶିବି, କାହିଁକିନା କିଚେନ୍ ରୁମ୍ରେ ହିଁ ମୋ ପ୍ରଥମ କାମ ଆରମ୍ଭ ହୁଏ। କାହିଁକିନା ଆସ୍ଥା ଆଉ ତା ପାପା ଟିଫିନ୍ ନେଇକିରି ଯିବେ। ସେଥିପାଇଁ ସକାଳୁ ସକାଳୁ ଉଠିବି, ମୁହଁ ଧୋଇବି, କିଚେନ୍ ରୁମ୍। ସବୁ ଯେଉଁମାନେ ଏଇଭଳିଆ ମାନେ ଘରର କାମ ଗୁଡ଼ା କରୁଥିବେ, ସେମାନେ ରିଲେଟ୍ କରିପାରୁଥିବେ। ସକାଳୁ ଉଠିବ, କିଚେନ୍ ରୁମ୍ରେ ଯାଇକି ପଶିବ। ଏଇଠି ମୁଁ ଆସି ଆସ୍ଥା ପୁରା ସକାଳୁ ଉଠିଯିବ ମାନେ ତାର ପୁରା ଆକ୍ଟିଭ ମୋଡ଼ ଅନ୍ ହେଇଯିବ। ଖାଲି ବକର ବକର ହବ ଯେ ଆଉ କିଚେନ୍ ରୁମ୍ରେ ଟିକେ ପାଣି ଭରୁଛି, ବକ ବକ ହେଉଛି। ନିଅ। ଏଇଠି ଆଗେ ହଜବେଣ୍ଡ ଯାଆନ୍ତି ଆସ୍ଥାଠୁ ଆଗରେ ବି ସେଇଠି ଯାଉଛନ୍ତି। ତାଙ୍କର କେତେ ଥଣ୍ଡାରେ ସେ ଯାହା ବି ହଉ ଯାଉଛନ୍ତି, ମୁଁ ଭାବିଲା ବେଳକୁ ବହୁତ କଷ୍ଟ ଲାଗେ। ତାପରେ ଆସ୍ଥା ପାଇଁ ଏଇଠି ଛତୁଆ ରଖିଦିଏ। ଆଜ୍ ୟୁଜୁଆଲ୍ ସବୁଦିନ ସେ ସ୍କୁଲ ଗଲାବେଳକୁ ସକାଳେ ଛତୁଆ ଟିକେ ଖାଇକିରି ଯିବ, ତା ପାଇଁ ରଖିଦେଲି। ସେ ଗାଧେଇ ସାରିଲାଣି, ତାର ଖାଇବ। ତାର ବି ଟିଫିନ୍ ବକ୍ସ ରେଡ଼ି ହେଇଯାଇଛି, ତାର ୱାଟର ବୋଟଲ ହେଇଛି। ସେ ଖାଇସାରିଲେ ତାର ଭରି ଭାରିକିରି ନେଇକି ସବୁ ଯିବ।
ଟାଟା କରିଦେ, ଟାଟା।
ଏବେ ଆସିଗଲାଣି ସେ କାମ କରିବା ପାଇଁ। ତାପରେ ମୁଁ ସବୁ ଖିଡ଼କି ଖୋଲି ନଥିଲି, ଥଣ୍ଡା ହେଉଛି ନା, ଭାରି ଜୋର ପବନ ବହୁଥିଲା ବୋଲି ମୁଁ ଖୋଲି ନଥିଲି। ଏଇଠି ଆସିକି ସେ ତାର କାମ କଲାଣି। ତାର କାମ ସରିଗଲେ ମୁଁ ମୋର ଅଲଗା ମୋର ଯେଉଁ କାମ ସବୁ କରିବି। ତାପରେ ଏଇଠି ମୁଁ ବହୁତ ଜୋର ଥଣ୍ଡା ଯୋଗୁଁ ପୁଣି ନାଲି ଚା ଟିକେ ବସେଇ ଦେଇଛି। ସିଏ ବି ପିଇବ, ସେ ଆସିକି ପିଇବ। ମୁଁ କାମ ସାରିଲା ପରେ ମୁଁ ମୋର ଆଗେ ନେଇଯାଉଛି, ଏଠି ବସିକି ଚା ଟିକେ ପିଇଦେବି। ତାପରେ ମୋର ଅଲଗା କ'ଣ କାମ କରିବି। କ'ଣ ମାନେ ସବୁ କପଡ଼ା ପତ୍ର ଦୁନିଆ ରହିଥାଏ, ସବୁ ସଫାସଫି କରିକି ତାକୁ ଶୁଖାଶୁଖି। ଆକ୍ଚୁଆଲି ଦିନ 10ଟା ହେଲାଣି। ମୋର ସକାଳର ସବୁ କାମ ସରିଗଲାଣି, କପଡ଼ା ଶୁଖାଠୁ ଆରମ୍ଭ କରି ସେ ବି କାମ ଦାମ ସବୁ କରିକି ପଳେଇଗଲାଣି। ତାପରେ ଆସିଯାଉଛି ଏବେ ବ୍ରେକଫାଷ୍ଟ ଟିକେ କରିବି। ସକାଳେ ଏତେ ଜୋର ପଡ଼ିଛି ଭଦ୍ରକରେ କୁହନ୍ତୁନି, ଅତି ଥଣ୍ଡା ହେଉଛି। ସକାଳୁ ପୁରା ହାତ ଗୋଡ଼ ଥରେ ଦେଉଛି, ଗୋଟେ ଉତ୍ତରା ପବନ ହେଉଛି। ଆପଣଙ୍କ ଆଡ଼େ କେମିତି ଥଣ୍ଡା ହେଉଛି ପ୍ଲିଜ୍ ଜଣେଇବେ ଯଦି ବାହାରୁ କିଏ ଦେଖୁଛନ୍ତି। ଆଉ ଏପଟେ ବହୁତ ଜୋରରେ ଥଣ୍ଡା ହେଉଛି। ନେଇଯାଉଛି, ଖାଇଦେବି ଟିକେ ବ୍ରେକଫାଷ୍ଟଟା। ଏଇଟା ରୁଟି ବନେଇକି ବି ରଖିଦେଇଛି, କାହିଁକିନା ମୋତେ ଏକା ସାଙ୍ଗରେ ବନେଇଥିଲି, ମୋତେ ଟିକେ ଥଣ୍ଡା ଫଣ୍ଡା ବି ହେଇଯାଇଛି ନା, ଭଲ ଲାଗୁନି। ତାପରେ ଏଇଠି ଆଉ ଥରେ ବି ମାନେ ଚା ଟିକେ ବସଉଛି, କାହିଁକିନା ଯେଉଁ ସକାଳେ ପିଇଥିଲି ଯେଉଁ ଚା, ସେଇଟା 7:30 ଖଣ୍ଡେ ପିଇ ଦେଇଥିଲି ନାଲି ଚାଟା। ଏବେ ଆଉ ଥରେ ଟିକେ ବସେଇଛି। ଅତିରିକ୍ତ ଥଣ୍ଡା ପଡ଼ିଛି ଇଆଡ଼େ ବୋଲି ମାନେ ଇଚ୍ଛା ହେଉଛି ଖାଲି ଗରମ ଗରମ କିଛି ପିଇବା ପାଇଁ। ଏଣେ ମୋ ଦେହ ଟିକେ ଭଲ ନାହିଁ ତ, ସେଇଥିପାଇଁ ଖାଲି ଇଚ୍ଛା ହେଉଛି ଗରମ ଗରମ ଚା ପିଇବା ପାଇଁ। ନେଇଯାଉଛି, ଖାଇଦେବି ଟିକେ ବ୍ରେକଫାଷ୍ଟ, ଚା ଟିକେ କରିଦେବି। ସୁନ୍ଦର ଖରା ଦେଖନ୍ତୁ। ବସିଯିବା ଟିକେ ଅଧଘଣ୍ଟା 15 ମିନିଟ୍ ବସିକି ତାପରେ ଯାଇକି ରୋଷେଇ କରିବି। ଥଣ୍ଡା ପୁରା ଅତିରିକ୍ତ, ଘର ଭିତରେ ପାଦ ଦେଇ ହେଉନି, ମାର୍ବଲଟା ତଳେ ପୁରା ପାଦ ଦେଇ ହେଉନି, ଏତେ ଥଣ୍ଡା ଲାଗୁଛି। କାହାକୁ ଏଇଭଳିଆ ଶୀତ ଦିନରେ ବସିକି ଖରା ପିଇବା ପାଇଁ ଭଲ ଲାଗେ ଜଣେଇବେ। ମୁଁ ତ ଏଇଭଳିଆ ଟିକେ ବସିବି, ଅଧଘଣ୍ଟା 45 ମିନିଟ୍ ବସିବି, ତାପରେ ଯାଇକି ରୋଷେଇ କରିବି। ବହୁତ ଜୋର ମାନେ ଇଏ ଲାଗୁଛି, ଏକଦମ ଥଣ୍ଡା ଘର ଭିତରେ। ଏବେ ଦେଖନ୍ତୁ ସନ୍ଧ୍ୟା ହେଇଗଲାଣି। ଆସ୍ଥା ଉପରେ ଟିକେ ସନ୍ଧ୍ୟା ଦେବା ଭାର ପଡ଼ିଛି। ସେ ନୂଆ ନୂଆ ଯେହେତୁ ସନ୍ଧ୍ୟା ଦେବା ଶିଖୁଛି, ସେ ପୁରା ଏକ୍ସାଇଟେଡ଼ ଅଛି ତାର କାମ ମାନେ କେତେ ଭଲରେ କରିବା ପାଇଁ।
ମାମା, କଣ କରୁଛ?
ଏଇ ଭାଇ ତେଲ ଭରୁଥିଲି, ଅଧା ତେଲ ଏଠି ପକେଇଛି। ଆଜି ହେଉଛି ଦେଖେ ସନ୍ଧ୍ୟାବେଳେ।
ଆଜି ସଞ୍ଜର ସ୍ନାକ୍ସ କଣ?
ବାଇଗଣୀ ବନେଇବି ଆଉ ଟିକେ ପକୋଡ଼ି ବନେଇବି। ଆଜି ଆମର ବିନା ପିଆଜ ରସୁଣ ତ, ସେଥିପାଇଁ ପାପା ଯେଉଁ ଦୋକାନରୁ ଆଣନ୍ତି ସେ ଦୋକାନଟା ଆଜି ବନ୍ଦ ଥିଲା। ଆଉ ମୁଁ କହିଲି ଆଉ ତାହେଲେ ଘରେ ଟିକେ ଆଜି ବନେଇଦେବା, ପାଗଟା ବି ପୁରା ଥଣ୍ଡା ଏକଦମ ଲାଗୁଛି।
ମସ୍ତ।
ବନେଇଦେବା।
ହଉ, ତାହେଲେ ମୁଁ ଯାଉଛି ପାଠ ଟିକେ ପଢି ଦଉଛି।
ତୁ ଟିକେ ପଢ଼ିଦେ, ମୁଁ ଯାଇକି ତୋତେ ପଢ଼େଇବି। ଖାଲି ଟିକେ ଅଳ୍ପ ସମୟ ଛାଣିଦେଇକି ବାହାରିଯିବି ଆଉ।
ହଁ, ଓକେ।
ଏଠି ସବୁ ପକେଇ ଦେଇ ସାରିଲିଣି। ଆଉ ଟିକେ ଖାଲି କଡ଼ି ପତ୍ର ପକେଇବି ଆଦେର। ଏଇ କଡ଼ି ପତ୍ର ଦୁଇଟା ପକେଇଦେବି, ଟିକେ ବାସ୍ନା ହେବ। ଗୋଟା ଜିରା ପକେଇ ଦେଇଛି, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଏଗୁଡ଼ା ସବୁ ପକେଇ ଦେଇଛି। କରିଦିଏ ଟିକେ। ଏଇଠି ବାଇଗଣୀ ବନେଇନି, ଯେଉଁ ପକୋଡ଼ି ବନେଇକି ଏଠି ରଖିଦେଇ ସାରିଲିଣି। ଏଠି ବାଇଗଣୀ ବନେଇ ବେଶ। ଏଇଠି ଦେଖନ୍ତୁ ପକୋଡ଼ି ବନିଗଲା, ଏଇଠି ପୁରା ବାଇଗଣୀ ବନିଗଲା। ଆଉ ନେଇଯିବୁ ଏବେ। ହଜବେଣ୍ଡ ଆସିଲେଣି, ତାଙ୍କ ଫ୍ରେଶ୍ ହେଇଗଲେଣି, ଟିକେ ଖାଇଦେବୁ। ଟିକେ ମୋତେ ଲାଗୁଛି ଅଧିକା ହେଇଯାଇଛି, ଝିଅ ଜମା ଖାଇବନି, ପୁଅ ଥିଲେ ସବୁ ଖାଇଥାନ୍ତା। ଆଉ ଯାହା ହଉ, ପୁଅ ଆସିଲେ ଆଉ ଥରେ ନହେଲେ ବନେଇଦେବି। ଆଉ ପକୁଡ଼ି ବନେଇ ଯାଇଛି, ନେଇଯାଉଛି ଏବେ ଖାଇବା ପାଇଁ। କ'ଣ? ହଁ, ପକୁଡ଼ି ତ ହେଇଗଲାଣି। ତୋ ପାପା ଗଲେ କୁଆଡ଼େ? କୁଆଡ଼େ ଗଲେ? ତମର ଛାତି ବେଳୁ ମାନେ ରେଡ଼ି ସରିନି। କ'ଣ ପକୁଡ଼ି ବନିଛି ବା? ଚାଲ ବସ, ପକୁଡ଼ି ଖାଇବ।
ଖାଇବା ଖାଇବା।
ଚା ବନିବ?
ଚା ଟିକେ ବନାଅ।
ଲାଲ ଚା? ହଉ। ତମେ ବସ, ତୁମେ ପକୁଡ଼ି ନିଅ।
ହଁ, ଲାଲ ଚା ଟିକେ।
ଯାହା ହେଲେ ଟିକେ ଲାଲ ଚା ବନା, କିଛି ଗୋଟେ କାମ ଆଉ ହାଲକା ନାହିଁ। ମୁଁ ଆଉ ଆଣେ, ବାଇଗଣୀ ବି ଛାଣିଛି ଆଜି। ବାଇଗଣୀ ପକୁଡ଼ି ସବୁ ଖାଇସାର, ତାପରେ ଯାଇକି ଚା ପିଇବ। ଏଇଟା ତେଲ ଭାଜି ଅଧିକା ହେଇଛି, ଗୁନୁସ ନାହିଁ। କେମିତି ଲାଗୁଛି ବାଇଗଣୀ?
ଭଲ ଲାଗୁଛି।
ଆଉ ତମକୁ?
ବହୁତ ଟେଷ୍ଟି ଅଛି।
ବହୁତ ଟେଷ୍ଟି ଅଛି।
ମାମା, ତମକୁ ଭଲ ଲାଗୁଛି ନା?
ମୁଁ ବନେଇଛି, ମତେ ଭଲ ଲାଗୁ ଖରାପ ଲାଗୁ, ମତେ ସବୁବେଳେ ଭଲ।
ହଁ, ଠିକ୍ ଅଛି।
ବେଷ୍ଟ। ଜଣେ ଧରି ନେଇଛି ବାଇଗଣ ଥାଳିଆ, ଆଉ ଜଣେ ଧରି ନେଇଛି ପକୁଡ଼ି ଥାଳିଆ। ମାନେ ମୋ ଭାଗ୍ୟରେ କୌଣସି ଥାଳିଆ ନାହିଁ। କ'ଣ ଟେଷ୍ଟ ଲାଗୁଛି? କ'ଣ ସବୁ ଥାଳିଆ ମାଳିଆ ଏମିତି ତମେ ଧରି ନେଲେଣି?
ପକୁଡ଼ିଟା ବହୁତ ଟେଷ୍ଟ ଅଛି। ବହୁତ ଟେଷ୍ଟି। ମୁଁ ଭାବୁଛି ଗୋଟେ ତେଲ ଭାଜି ଦୋକାନ ଷ୍ଟାର୍ଟ କର।
ବାବା, ମାନେ ମୋର ବି ଏ ନବତ ଆସିଗଲା, ମୁଁ ତେଲ ଭାଜିର ବିଜନେସ୍ ଆରମ୍ଭ କରିଦେମି। ନା, ମୁଁ ଗୋଟେ ବଡ଼ ବିଜନେସ୍ ମ୍ୟାନ୍ ହେଇଗଲାଣି।
ତମେ ଷ୍ଟାର୍ଟ କର, ହେଲ୍ପର ପାଇଁ ମୁଁ ରହିଛି।
ତୁ କ'ଣ କରିବୁ? ତୁ ତ କିଛି କରିପାରିବୁ।
ବିକିମି।
ତୁ ବିକି, ପାଠ ଆଉ ପଢ଼ିବୁନୁ। ମୋ ଏଇ ବିଜନେସ୍ର ତୁ ଦବୁ ସାଥ। ମୋ ଜୀବନ ଲାଷ୍ଟକୁ ଏଇ ବିଜନେସ୍ ହବ ଯେ ପକୁଡ଼ି ବିଜନେସ୍।
ପକୁଡ଼ି ବଢିଆ ଟେଷ୍ଟ ହେଇଛି ଆଉ ବାଇଗଣ।
ବାଇଗଣଟା ମୋତେ ବେଶୀ ଟେଷ୍ଟ ଲାଗିଲା ପକୁଡ଼ିଠୁ।
ମୁଁ ସେଥିପାଇଁ ଏଇଟା ଧରିନେଇଛି।
ଦେଖନ୍ତୁ, ମାନେ ସମସ୍ତେ ଶୁଣନ୍ତୁ, ମୋର ଗୋଟେ ନୂଆ ବିଜନେସ୍ ଆରମ୍ଭ ହେଉଛି, ସେଟା ହେଉଛି ତେଲ ଭାଜି ଦୋକାନ। ଯେଉଁମାନେ ମୋ ବିଜନେସ୍ରେ ଇଣ୍ଟରେଷ୍ଟେଡ଼ ରହିବେ, କଣ୍ଟାକ୍ଟ କରିବେ। ମୋର ବି ଲୋକ ଦରକାର ହେବେ, ଆପଣମାନଙ୍କୁ ନେମି। ରାନୀ କହୁଛି ଯିବ, ଯଦି ନ ହେବ ଆଉ ଅଲଗା ଲୋକ ଦେଖିମି ଆଉ। ହଉ, ଏଇ ବିଜନେସ୍ର ଆଇଡ଼ିଆଟା ଆପଣମାନଙ୍କୁ କେମିତି ଲାଗୁଛି ଜଣେଇବେ। ମୁଁ ସେଇ ଆଇଡ଼ିଆର ଗୋଟେ ନୂଆ ବିଜନେସ୍ ସେଟଅପ୍ କରିବି। କ'ଣ କହୁଛ?
ହୁଁ, ବହୁତ ବଢିଆ ହବ।
ହଁ, ମୋତେ ଗୋଟେ ଏଇଭଳିଆ କରିଦେଲେ ଯେ ପକୁଡ଼ି ଦୋକାନ ବୋଲି ନେମି। ଆଉ ତୁ ବି ସେଇ। ଏବେ ଆକ୍ଚୁଆଲି ସବୁ ଟିଫିନ୍ ଖିଆଖି ସରିଗଲା। ଏଠି ସନ୍ଧ୍ୟା 6:30, 7ଟା ପାଖାପାଖି ହେଲାଣି, 6:45 ହେଇଗଲାଣି। ଯାଉଛି ଆସ୍ଥାକୁ ଟିକେ ପଢ଼େଇଥିମି, କାଲି ତାର ଅଛି ଆକ୍ଚୁଆଲି ଏକ୍ଜାମ୍। ଆଉ ଏଇ ବ୍ଲଗ୍ଟା ଯଦି ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।